ଇଲେକ୍ସନର ଅପଡେଟ୍ ନ୍ୟୁଜ୍ ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖରେ ଅତି ଶୀଘ୍ର ପହଞ୍ଚି ପାରିବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ ଭଦ୍ରକ ଟିଭିକୁ।
ଟିକି ଅପା ଅର୍ଥାତ୍ ଅପରାଜିତା ମହାନ୍ତିକୁ ବିଜେପି ପ୍ରାର୍ଥୀ କଲା ପରେ ଏବେ ବିଜେପିରେ ଦ୍ୱନ୍ଦ୍ୱ ବଢ଼ିଯାଇଛି। ଗତ କିଛି ଦିନ ପୂର୍ବରୁ ଅପରାଜିତା ମହାନ୍ତି ଦଳରେ ମିଶିଥିଲେ, କିନ୍ତୁ ଏହାପରେ ଭାରତୀୟ ଜନତା ପାର୍ଟି ଅପରାଜିତା ମହାନ୍ତିକୁ ଉତ୍ତର ଭୁବନେଶ୍ୱରର ଟିକେଟ ଦେଇଥିଲା। ତେଣୁକରି ଲୋକମାନଙ୍କ ମଧ୍ୟରେ ବିଦ୍ରୋହ ଆରମ୍ଭ ହୋଇଯାଇଛି। ଦଳର ପୁରୁଣା ନେତା ଏହାକୁ ବିରୋଧ କରି ଏକା ସଙ୍ଗେ 500 କର୍ମୀ ଦଳରୁ ଇସ୍ତଫା ନେଇଛନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏକା ଛକେ 500 ଲୋକ, 500 କର୍ମୀ ଯେତେବେଳେ ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଇଛନ୍ତି, ତେଣୁକରି ଭାରତୀୟ ଜନତା ପାର୍ଟିର ଟେନସନ୍ ବଢ଼ିଯାଇଛି। ଭାରତୀୟ ଜନତା ପାର୍ଟିରୁ ବର୍ଷ ବର୍ଷ ଧରି କାମ କରିଆସୁଥିବା ପୁରୁଣା ନେତାମାନଙ୍କୁ ଟିକେଟ ନ ଦେଇ ଭାରତୀୟ ଜନତା ପାର୍ଟି ଦେଇଛି ନୂଆ ଦଳରେ ମିଶିଥିବା ଅଭିନେତ୍ରୀ। ତେଣୁକରି ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିରୁ ଏକା ଛେକେ 500 କର୍ମୀ ଇସ୍ତଫା ଦେଇଛନ୍ତି। ପୁରୁଣା ନେତାମାନଙ୍କୁ ଟିକେଟ ନ ଦେବା ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଧାନ ହାତ ଅଛି ବୋଲି କହିଛନ୍ତି ପୁରୁଣା ଟିକେଟ ଜିଜ୍ଞାସୁମାନେ। ତେଣୁକରି କର୍ମୀମାନେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତାଚ୍ଛଲ୍ୟ କରିଛନ୍ତି ଏବଂ ଦଳରୁ ଇସ୍ତଫା ଦେଇଛନ୍ତି। ଗତ ଇଲେକ୍ସନରେ ଅପରାଜିତା ଥିଲେ କଂଗ୍ରେସର ଏବଂ କଟକରେ ସେ ନିର୍ବାଚନ ଲଢ଼ିଥିଲେ। ହେଲେ ସେ ବିଜେପିକୁ ଆସିଲା ମାତ୍ରେ ତାଙ୍କୁ ଟିକେଟ ଦିଆଯାଇଥିଲା। ତେଣୁକରି ଲୋକମାନେ ବିଦ୍ରୋହ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର କର୍ମୀ 500 ଲୋକ ଇସ୍ତଫା, ଏହା କେତେ ଭାରତୀୟ ଜନତା ପାର୍ଟି ଉପରେ ପ୍ରଭାବ ପକାଇବ ତାହା ତ ସମୟ କହିବ। ତେବେ ଆପଣ ଦର୍ଶକ ବନ୍ଧୁ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କର ପ୍ରିୟ ନେତା କିଏ ଏବଂ ଏ ଭିଡ଼ିଓକୁ ଅତି ମାତ୍ରାରେ ସେୟାର କରନ୍ତୁ, ଯେମିତିକି ଓଡ଼ିଶାର ସମସ୍ତ ଲୋକ ଜାଣିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।